ଆଜି ଦାୟିତ୍ୱ ଗ୍ରହଣ କରିବେ ନୂଆ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଟ୍ୱିନ୍ ସିଟିର ସପ୍ତମ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ 1990 batch IPS officer doctor Sudhanshu Sarangi. ଦିନ 11:30, ମାନେ ଆଉ କିଛି ସମୟ ପରେ ସତ୍ୟଜିତ ମହାନ୍ତିଙ୍କଠାରୁ ବିଧିବଦ୍ଧ ଭାବେ ଏହି ଦାୟିତ୍ୱ ଗ୍ରହଣ କରିବେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଭୁବନେଶ୍ୱର ପୋଲିସ କମିଶନର କାର୍ଯ୍ୟାଳୟରୁ। ଆଉ କିଛି ସମୟର ଅପେକ୍ଷା ରହିଛି, ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଯାହା ସମୟ ନିର୍ଘଣ୍ଟ କରାଯାଇଛି, 11:30 ସମୟରେ ହିଁ ଦାୟିତ୍ୱ ଗ୍ରହଣ କରିବେ ବିଧିବଦ୍ଧ ଭାବରେ ନୂଆ ପୋଲିସ କମିଶନର।
ଦେଖନ୍ତୁ, ବର୍ତ୍ତମାନ ପୋଲିସ କମିଶନର ଆସି ପହଞ୍ଚିଛନ୍ତି କମିଶନରେଟ ପରିସରରେ। ନୂଆ କମିଶନର ସେ ଦାୟିତ୍ୱ ଗ୍ରହଣ କରିବେ ଆଜି ଏବଂ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ କଟକ, ଭୁବନେଶ୍ୱର ପୋଲିସର ଯେଉଁମାନେ ଅଛନ୍ତି ଥାନା ଅଧିକାରୀ ଏବଂ ଏସିପି ମାନେ ଅଛନ୍ତି, ତାଙ୍କ ସହିତ ସେ ବର୍ତ୍ତମାନ ମିଶି ଜାଣୁଛନ୍ତି ଏବଂ କିଏ କେଉଁ ଥାନାରେ ଅଛନ୍ତି ତାଙ୍କୁ ପଚାରି ବୁଝୁଛନ୍ତି। ଏବଂ ତା ସହିତ ଯୋଉ ରହିଛି କଟକ ଭୁବନେଶ୍ୱର କମିଶନରେଟ ଅଧୀନରେ କେତେ ଏସିପି, ଆଇଆଇସି କାମ କରୁଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଯୋଉ ମିଶିବା ସେ ସରିଛି ଏବଂ ଭୁବନେଶ୍ୱର ଡିସିପି ତାଙ୍କୁ ବାଟ କଢେଇ ନେଉଛନ୍ତି ବର୍ତ୍ତମାନ କମିଶନରେଟ ବିଲ୍ଡିଂ ଭିତରକୁ। ବିଲ୍ଡିଂ ଭିତରକୁ ନବା ପରେ ବର୍ତ୍ତମାନ ସେ ଯିବେ କମିଶନରେଟ ଭିତରକୁ ଯିବେ। ଭିତରକୁ ଯିବା ପରେ, ସେଠି ପହଞ୍ଚିବା ପରେ ପୁରୁଣା କମିଶନର ତାଙ୍କୁ ସ୍ୱାଗତ କରିବେ। ଯିଏ ରହିଛନ୍ତି କମିଶନର ସତ୍ୟଜିତ ମହାନ୍ତି, ତାଙ୍କୁ ସ୍ୱାଗତ କରିବେ ଏବଂ ସେଇଠାରେ ଦାୟିତ୍ୱ ହସ୍ତାନ୍ତର କରାଯିବ। ଯିଏ ଆଡିସନାଲ ସିପି ଅଛନ୍ତି ତାଙ୍କୁ ବର୍ତ୍ତମାନ ବାଟ କଢେଇ ନେଉଛନ୍ତି, ଯିଏ ଡିସିପି ଅଛନ୍ତି ତାଙ୍କୁ ବାଟ କଢେଇ ନେଉଛନ୍ତି।
ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ପୋଲିସ କମିଶନର କାର୍ଯ୍ୟାଳୟରୁ ଆପଣମାନେ ଦେଖିପାରୁଛନ୍ତି। କାଗଜପତ୍ର କାର୍ଯ୍ୟ ବର୍ତ୍ତମାନ ଚାଲିଛି, ବିଧିବଦ୍ଧ କାର୍ଯ୍ୟ ଚାଲିଛି। ଆଇନ ମୁତାବକ ଯେଉଁଭଳି ଭାବରେ ନିୟମ ମୁତାବକ ଦାୟିତ୍ୱ ହସ୍ତାନ୍ତର କରାଯିବ, ସେହିଭଳି ଭାବରେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କରମର୍ଦ୍ଦନ କରୁଛନ୍ତି ଉଭୟ। ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କଠାରୁ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି ନୂଆ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ପୋଲିସ କମିଶନର କାର୍ଯ୍ୟାଳୟରୁ କିଭଳି ଭାବରେ ଦାୟିତ୍ୱ ହସ୍ତାନ୍ତର କରିସାରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିସାରିଛନ୍ତି। ବର୍ତ୍ତମାନ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲେ ନୂଆ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରିଲେ କିଭଳି ଭାବରେ କରମର୍ଦ୍ଦନ କଲେ ଏବଂ ଏହାପରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ପରେ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ମଧ୍ୟ ଜଣାଇଲେ। ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ନୂଆ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ ଭୁବନେଶ୍ୱର ପୋଲିସ କମିଶନରେଟ୍ କାର୍ଯ୍ୟାଳୟରୁ ଯେ କିଭଳି ଭାବରେ ବର୍ତ୍ତମାନ ନୂଆ ଦାୟିତ୍ୱ ହସ୍ତାନ୍ତର କରିସାରିଛନ୍ତି ଏବଂ ସତ୍ୟଜିତ ମହାନ୍ତି ଦାୟିତ୍ୱ ହସ୍ତାନ୍ତର କରିସାରିଛନ୍ତି, ନୂଆ ପୋଲିସ କମିଶନର ହୋଇସାରିଛନ୍ତି, ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଏହାପରର କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସୁଧାଂଶୁ ଷଡ଼ଙ୍ଗୀ ଯିଏକି ପ୍ରଥମେ 1990 ମସିହାର ବ୍ୟାଚର ଆଇପିଏସ୍ ଅଫିସର, ବ୍ରହ୍ମପୁରରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ ଏସପି ଭାବରେ ଏବଂ ଏହାପରେ ମାଲକାନଗିରିରେ ସେ ଏସପି ଭାବରେ ଦାୟିତ୍ୱ ଗ୍ରହଣ କରିବା ସମୟରେ ଅନେକ ଯୋଉ ରହିଛି ମାଲକାନଗିରିରେ ଯୋଉ ମାଓବାଦୀ ମାଓ ଅଞ୍ଚଳ ଥିଲା, ମାଓବାଦୀ ମାନଙ୍କର ଚାଲିଥିଲା, ସେଠି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ପ୍ରତିହତ କରିଥିଲେ ଏବଂ ଯୋଉ ନୂଆ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ
ନିଶ୍ଚିତ ଭାବରେ ବର୍ତ୍ତମାନ ନୂଆ କମିଶନର ଭାବରେ ନୂଆ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିଛି। ଦାୟିତ୍ୱ ଗ୍ରହଣ କରିସାରିଛନ୍ତି, ନୂଆ ପୋଲିସ କମିଶନର ହୋଇସାରିଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଏହାପରେ କ'ଣ ସବୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି ତାଙ୍କୁ, କିଭଳି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ସହରରେ ଅପରାଧ ବଢ଼ି ବଢ଼ି ଚାଲିଛି ତାକୁ କିଭଳି ନିୟନ୍ତ୍ରଣ କରୁଛନ୍ତି, ତା ଉପରେ ରହୁଛି ସମସ୍ତଙ୍କ ନଜର।